ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁତ ବଡ଼ ଘୋଷଣା କରାଯାଇଛି, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଭାବେ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଥିବା ବେଳେ ଆପଣଙ୍କୁ ସରକାର ତିନୋଟି ବଡ଼ ଯୋଜନାରେ ଅନ୍ତର୍ଭୁକ୍ତ କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କୁ ମିଳିବ ଅର୍ଥାତ୍ 100%। ଆପଣ ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖିଲା ପରେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା 100 ମିଳିବା ସହିତ ଜାଗା ମିଶନରେ ଆପଣଙ୍କୁ ମାଗଣା ଗୋଟେ ଜାଗା ମିଳିପାରିବ, ଯାହାଦ୍ୱାରା ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ, ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ହିଁ ମିଳିପାରିବ। ଯାହାଦ୍ୱାରା କେମିତି କ'ଣ ଆପଣଙ୍କୁ ମିଳିବ, ଯାହା 5 ତାରିଖ ଠାରୁ ସିଧାସଳଖ ଆପଣ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଓଡ଼ିଶା ସରକାର ପକ୍ଷରୁ ସିଧାସଳଖ ବିଜୁ ଜୟନ୍ତୀ ପାଳନ କରାଯାଉଥିବା ବେଳେ, ଯାହାଦ୍ୱାରା ମାର୍ଚ୍ଚ 5 ତାରିଖରେ ଆପଣ ଜାଣିପାରୁଥିବେ ସମସ୍ତଙ୍କୁ ବିଜୁ ପକ୍କା ଘର ମିଳିପାରିବ ଓ ଜାଗା ମିଶନରେ ସମସ୍ତଙ୍କୁ ଗୋଟେ ଜାଗା ମିଳିପାରିବ। ଯାହାଦ୍ୱାରା ବିଜୁ ପକ୍କା ଘର ଯୋଜନା ଆପଣ କ'ଣ କେମିତି ମିଳିବ, ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ବତେଇଦେବି। ଯଦି ଆପଣ ଜଣେ ଚାଷୀ ହେଇଥିବେ, ଗରିବ କିଷାନ ହେଇଥିବେ, ତାହେଲେ ଆପଣଙ୍କ ଯଦି ପ୍ରକୃତରେ ଘର ନାହିଁ, ତାହେଲେ ଆପଣଙ୍କୁ 100% ବିଜୁ ପକ୍କା ଘର ଯୋଜନାରେ ଗୋଟେ ମାଗଣା ଘର ମିଳିପାରିବ। କାରଣ ବିଜୁ ଜୟନ୍ତୀ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ଲକ୍ଷ ପରିବାରର ଲୋକଙ୍କୁ ବିଜୁ ପକ୍କା ଘର ଯୋଜନା ଦେବେ ବୋଲି ଘୋଷଣା କରିଛନ୍ତି। ଯାହାଦ୍ୱାରା ଯଦି ଆପଣ ଆବେଦନ କରିନାହାନ୍ତି, ହେଲେ ଆବେଦନ କରିଦିଅନ୍ତୁ। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ। କାରଣ 22 ଲକ୍ଷ ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 100% ମିଳିବ। କିନ୍ତୁ ମନେ ରଖିବେ, ଆପଣଙ୍କର ଘର ରହିବା ଦରକାର ନାହିଁ। ଆପଣ କ'ଣ କ'ଣ ଡକୁମେଣ୍ଟ, ଆପଣଙ୍କ ଆଧାର କାର୍ଡ, ରାସନ କାର୍ଡ, ଆପଣଙ୍କର ପାନ କାର୍ଡ ସହିତ ସବୁକିଛି ଡକୁମେଣ୍ଟ ଆପଣ ଅନଲାଇନ ବା ଆବେଦନ କରିପାରିବେ। ଯାହାଦ୍ୱାରା ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ଆପଣ ଆବେଦନ କଲେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ଗୋଟେ ମାଗଣା ଘର ମିଳିପାରିବ ବିଜୁ ଜୟନ୍ତୀ ଅବସରରେ। ଦେଖନ୍ତୁ, 2 ନମ୍ବରରେ ଜାଗା ମିଶନ। ଯଦି ଆପଣଙ୍କର ଜାଗା ମିଶନରେ ଆପଣଙ୍କର ଜାଗା ନାହିଁ, ତାହେଲେ ସମସ୍ତ ସହରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। କାରଣ ଜାଗା ମିଶନ ଜରିଆରେ ଯେଉଁମାନେ ଗ୍ରାମଠୁ ଧରିକିରି ସହରବାସୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ମାଗଣା ଜାଗା ମିଳିପାରିବ। ଯାହାଦ୍ୱାରା ବିଜୁ ଜୟନ୍ତୀ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ଆଗରୁ କରିଥିଲେ ଦେବେ ବୋଲି, ବର୍ତ୍ତମାନ ସମସ୍ତଙ୍କୁ ଦେବେ। କୋଉମାନେ ଆପ୍ଲାଏ କରୁଛନ୍ତି, ଚାହିଁଲେ ମଧ୍ୟ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିନ୍ତୁ ମନେ ରଖିବେ, ଆପଣଙ୍କ ରାସନ କାର୍ଡ ନିଶ୍ଚୟ ରହିବା ଦରକାର। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିପାରିବନି କି ଆପଣଙ୍କୁ ଜାଗା ମିଶନରେ ଘର ମଧ୍ୟ ମିଳିପାରିବ ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମୋଦି ସରକାରଙ୍କ ଦ୍ୱାରା ଯୋଉ ଅପଡେଟ୍ ଆସିଥିଲା, ମୁଦ୍ରା ଯୋଜନା। ଯଦି ଆପଣ ମୁଦ୍ରା ଯୋଜନା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 50,000/ଟଙ୍କା ପର୍ଯ୍ୟନ୍ତ, ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ସିଧାସଳଖ ଭାବେ ସେ ଟଙ୍କା ମିଳିପାରିବ। ଯାହା ଆପଣ ଯଦି ଜବ୍ ବିଜନେସ୍ ଆଇଡିଆ ଅଛି, ତାହେଲେ କରିପାରୁନାହାନ୍ତି, ତାହେଲେ ଚାହିଁଲେ ମଧ୍ୟ ଆପଣ ଜବ୍ ବିଜନେସ୍ ଆଇଡିଆ କରିପାରିବେ। ସେଥିପାଇଁ ଆପଣ ମୁଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ଆପଣଙ୍କର ଯଦି କୌଣସି ଡକୁମେଣ୍ଟ ନାହିଁ, ଆଧାର କାର୍ଡ ଆପଣଙ୍କର ଅଛି, ତାହେଲେ ଆପଣ ବ୍ୟାଙ୍କରୁ ଯାଇକରି ମୁଦ୍ରା ଯୋଜନାରେ 50,000 ଟଙ୍କାର ଋଣ ଆଣିପାରିବେ, ଯାହାଦ୍ୱାରା କମ ସୁଧ ରିହାତିରେ ଦିଆଯାଉଛି। ଯାହାଦ୍ୱାରା ଯେଉଁମାନେ ଆପ୍ଲାଏ କରୁଛନ୍ତି ଖୁସି ଖବର, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣ କହିଲେ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦିଏ ଆପଣ କିପରି ଭାବେ ମୁଦ୍ରା ଯୋଜନାରେ ଆପ୍ଲାଏ କରି ଟଙ୍କା 50,000 ପର୍ଯ୍ୟନ୍ତ ଋଣ ଆଣିପାରିବେ, ଲୋନ୍ ଆଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିବେ। ଓଡ଼ିଶାର ସମସ୍ତ କିଷାନ ଭାଇ ପାଖକୁ ସେୟାର କରିବେ, ସମସ୍ତେ ବେନିଫିଟ୍ ପାଇବା ଦରକାର। କାରଣ ସମସ୍ତେ ଜାଣିବା ଦରକାର। ସିଧାସଳଖ କହିବାକୁ ଗଲେ ସରକାରଙ୍କ ନୂଆ ନୂଆ ଅପଡେଟ୍ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।